ପୁଣି ହେବ ଲକଡାଉନ୍। ରାଜ୍ୟରେ ପୁଣି ଥରେ ହେବ ଲକଡାଉନ୍, ଏମିତି ଆଭାସ ଦେଲେଣି ସରକାର। ଅମାନିଆ ହେଲେ ପୁଣି ହେବ ଲକଡାଉନ୍, ସରକାର ଘୋଷଣା କଲେଣି। ରାଜ୍ୟବାସୀକୁ ସତର୍କ କଲେଣି ନବୀନ। ପୁଣି ହେଇପାରେ ଲକଡାଉନ୍, ତୃତୀୟ ଲହର ଅତି ଭୟଙ୍କର, ତେଣୁ ସାବଧାନ। ରାଜ୍ୟର ସ୍ଥିତି ଏବେ ଭଲ ଅଛି, ହେଲେ ବିଗିଡ଼ିବାକୁ ବେଶୀ ସମୟ ଲାଗିନି। ହେଲେ ଏଠାରେ ପ୍ରଶ୍ନ ଉଠୁଛି, କାହା ପାଇଁ ଏ କରୋନା ଜ୍ଞାନ? କିଏ ହେଉଛି ଅଜ୍ଞାନୀ? କିଏ ମାନୁନି କରୋନା ନିୟମ? ନିର୍ବାଚନ ପାଇଁ, ଆସନ୍ତା ପୌର ନିର୍ବାଚନ ହେଉ କି ପଞ୍ଚାୟତ ନିର୍ବାଚନ ପାଇଁ ଏବେ ଚାଲିଛି ସଜବାଜ। ରାସ୍ତାରୋକ, ଜଳାପୋଡ଼ା, ଧର୍ମଘଟ ଏସବୁ ଏବେ ଚାଲିଛି। ଲକଡାଉନ୍ ନିୟମ କ'ଣ ଖାଲି ଖଟିଖିଆ ଛୋଟ ବ୍ୟବସାୟୀମାନଙ୍କ ପାଇଁ? ଏ ନିୟମ ଖାଲି କ'ଣ ସାଧାରଣ ଜନତାଙ୍କ ପାଇଁ? ଏତେ ଏତେ କାର୍ଯ୍ୟକ୍ରମ ହେଉଛି, ସେସବୁ ତ ବନ୍ଦ କରାଯାଉନି। ସଭା ସମିତି, ବିକ୍ଷୋଭ ଏସବୁରେ କ'ଣ କରୋନା ନିୟମ ମନାଯାଉଛି? ସାମାଜିକ ଦୂରତା ତ ଦୂରକୁ ଗଲାଣି, ଏମିତିକି ନେତାମାନେ ଆଉ ମୁହଁରେ ମାସ୍କ ବି ପିନ୍ଧୁନାହାନ୍ତି। ପୁଣି ଯଦି ହେଲା ଲକଡାଉନ୍, ତାହେଲେ ଏଥିପାଇଁ ଦାୟୀ କିଏ ରହିବ? ସାଧାରଣ ଜନତା ନା ଆପଣଙ୍କ ନେତା? ବିଚାର ଆପଣମାନଙ୍କ।